ଆଜ୍ଞା ଜୁହାର, କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଜୁହାର ଆଜ୍ଞା। ଆଜ୍ଞା ଭଲ ଆଜ୍ଞା, ଭଲ ଅଛୁ ସବୁ। ଆମର ଚାଷୀ ଲୋକ ଭଲ ଆଜ୍ଞା, ଆମର କାମ ଧାମ ଚାଲିକି ଚାଲିଛି ଆଜ୍ଞା।
ହଁ, ଆଚ୍ଛା।
ହଁ।
ଯେ ଆଜ୍ଞା, ପହଲା ଆମର ଶ୍ରୋତା ଭାଇ ବହେନ ମାନେ ବହୁତ ଲୋକ ଇ ସବୁ ଆମର ଦେଖୁଛନ୍, ଆପଣଙ୍କର ପରିଚୟ ଟିକେ କହୁନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା, ଏଇଟା ହଉଛି ଆମ ଗାଁ ନାଁ ଆଜ୍ଞା ବଲାଡ଼ି।
ହଁ।
ଆଉ ଆମର ମାନେ ସୋନପୁର ଡିଷ୍ଟ୍ରିକ୍ଟର ମାନେ ଆମର ଇଏ ବ୍ଲକ ବି ସୋନପୁର।
ହୁଁ।
ଆରୁ ମୋର୍ ନାଁ କିରଟି କଲଦା ଆଜ୍ଞା।
ଆଚ୍ଛା, ବଲାଡ଼ି ଗାଁଟା ଆଜ୍ଞା ନାଇଁ, ବଲାଡ଼ି ପଞ୍ଚାୟତ ବି।
ହଁ ଆଜ୍ଞା, ହଁ, ବଲାଡ଼ି ଗାଁ ଆଜ୍ଞା, ବଲାଡ଼ି ପଞ୍ଚାୟତ ବି ଆଜ୍ଞା। ହଁ।
ଆଜ୍ଞା, ଦେଖୁଛୁ ବହୁତ ଏରିଆ ଆପଣ ସବୁ ଡାଲୁଆ ଧାନ ଚାଷ କରିଛନ୍, ଚାଷ ସାଙ୍ଗେ ସବୁବେଳେ ଲାଗିଛନ୍।
ଆଜ୍ଞା। ଆଜ୍ଞା।
ଜଣେ ଆଗ ଧାଡ଼ିର ଚାଷୀ ହିସାବରେ ବି ଆପଣ ଜଣାଶୁଣା, ଆମେ ଅନେକ ଜାଗାରେ ବି ତଥ୍ୟ ମାନକେ ବି ଦେଖିଲୁ।
ଆଜ୍ଞା।
ଯେ ଆଜ୍ଞା, ଏଇ ଚାଷ କାମରେ ଆପଣ କେତେ ବରଷ ହେଲାନ ଅଛନ୍ ଆଜ୍ଞା?
ଚାଷ କାମରେ କିଛି ନି ହେଲା, ବହୁତ ଦିନ ଆମର ହେଲାନ। ଖାଲି ଚାଷରେ ଆମେ ମାନେ ଜନମ ଦିନ ବୋଲେ ଗୋଟେ ପ୍ରକାର ବୋଲେ କିଛି ଦିନ ଗଲା ପରେ ଆମେ ଚାଷରେ ସବୁବେଳେ ନିବୃତ୍ତି ହେଇକିରି ଆଜ୍ଞା ସବୁ ଏତେ ମାନେ ଚାଷ କାମ ସବୁ ଆମର ଅଛି।
ଆଜ୍ଞା।
ଜମିନ ବାଡ଼ି ବି 12-14 ଏକର ସବୁ ଅଛି।
ହଁ।
ବୋରିଂ ବି ଆଜ୍ଞା ମାନେ 3ଟା ଖୋଲା ହେଇଛି, ମାନେ ଦୁଇଠାନେ ହେଇକିରି।
ହଁ। ହଁ।
ଆଉ
ଚାଷରେ ପୁରା ପରିବାର ସବେ ଲାଗିକିରି
ଆଜ୍ଞା, ପରିବାର ସମସ୍ତେ ପଢ଼ାପଢ଼ି ବି ଛୁଆମାନେ କରିଛନ୍, +2ଟେ ସବୁ ସାରିକିରି ଡୁମାଲ ଲୋକ ତ ଆଜ୍ଞା ଆମେ
କରିଛନ୍ ଆଜ୍ଞା। ଚାଷ ହେଲା ମୁଖ୍ୟ ବୋଲେ।
ଆମର। ହଁ ଆଜ୍ଞା, ହଁ।
ଯେ ଆଜ୍ଞା ଦେଖୁନ୍, ଆମେ ଦେଖୁଛୁ ଯେ ପୁରା ବଢ଼ିଆ ବଢ଼ିଆ ଧାନ ମାନେ ସବୁ କରିଛନ୍।
ଆଜ୍ଞା।
ଆର୍ ଆଜି ଆସିକିରି ଆମେ ଯେତେବେଲେ ପଚରା ଉଚରା କଲୁ, ଦେଖିଲୁ ଯେ ଗୋଟେ ବଢ଼ିଆ ଗୋଟେ ନୂଆ ଗ୍ରେଡର ଧାନଟେ କରାହେଇଛେ, ଯେନ୍ଟାକି ଭୂଲକ୍ଷ୍ମୀ ସିଡ୍ସର ସୋନାଲି ଧାନ।
ଆଜ୍ଞା। ସୋନାଲି ଧାନ ଆଜ୍ଞା, ହଁ, ସୋନାଲି କରାହେଇଛି ଆଜ୍ଞା ଏଇଟା ଆମର।
ଆଜ୍ଞା, ଆମେ ଦେଖସୁଁ ପଚରା ମାନେ ପଚରେଇ କରି ବି ଆମେ ଜାଣୁଥିଲୁ ଯେ ଯେତ୍କି ବେଲକେ ବି ଯେନ୍ ନୂଆ ଧାନ ବାହାରିଲେ ଆପଣ ପହଲା କରସନ୍।
ହଁ। ଆଜ୍ଞା। ଆଜ୍ଞା।
ଇଟା ମାନେ କେନ୍ତା କରି ଜାନସନ୍ ଆଜ୍ଞା?
ଆଜ୍ଞା, ଆମର ଜଣେ ଅଛନ୍ ତରଭାରେ, ସେ ଆମର ଦୀପକ ଆଜ୍ଞା ବୋଲିକିରି, ସେ ଇଏ ମାନେ ସିଡ୍ସ ଉପରେ ତାଙ୍କର ମାନେ ଭଲ ଅଭିଜ୍ଞତା ବି ଅଛେ, ଦୋକାନ ବି ତାଙ୍କର ଅଛେ।
ହୁଁ। ହଁ। ଆଚ୍ଛା, ତାଙ୍କର ଦୋକାନ ବି ଅଛି।
ତାଙ୍କର ଆମେ ମାନେ ଆଣି ସବୁ କରସୁ ଅନେକ ମାନେ ମଞ୍ଜି ମାନେ ବିହନ ପତ୍ର ପାଚଲ ବି।
ହଁ। ଆମେ ଦେଖୁଛୁ ଇଥର ଏଇଟା ଆପଣ ସୋନାଲି କରିଛନ୍।
ଆଜ୍ଞା। ଆଜ୍ଞା।
ଇ ସୋନାଲି ବିହନ ବି ଆପଣ ତାଙ୍କର ନୁ ଆଣିଲେ।
ସୋନାଲି ବିହନ ବି ଦୀପକ ବାବୁନୁ ଏଇଟା ଅଣା ହେଇଛି ଏଇଟା।
ଯେ ଆଜ୍ଞା, ଇଥିର ବିଷୟରେ ଆପଣ କାଣା ଜାଣିଛନ୍? ଇ ସୋନାଲି ଧାନ କେନ୍ତା ହେସି, କାଣା କେନ୍ କଥା ଜାଣିଲେ ଆର୍ ଇଟାକେ ଆଣିଛନ୍?
ଆଉ ବୋଲେ ମାନେ କୌଣସି ରୋଗ ପୋକର ବି ହେତେ ନେଇ ଲାଗ୍ବାର୍, ଅମଲଟା ବି ମାନେ ଭଲ୍ ହଉଛେ ବୋଲି ସେମାନେ ଆମକୁ ଏଇ ଜିନିଷଟା ଆମକୁ କହିଲେ ଯେତେବେଳେ ନାଇଁ ନିହାତି କର୍ମା ବୋଲିକି ତାଙ୍କର ନୁ ହେଟା ସେ ମାନେ ଧାନଟାକେ ଆମେ ଆଣିଲୁ ଏଇଟା।
ଆଜ୍ଞା। ହୁଁ। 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 ଆଜ୍ଞା।
ହଁ।
ଯେ ଆଜ୍ଞା, ଏଇ ଯେନ୍ ସୋନାଲି ଧାନ ଯେନ୍ କଲେ, ପଲ୍ହା ପକାଇଲେ, ଏଇଟା କେତେ କେଜି ପକାଇଲେ ଆଜ୍ଞା?
ଆଜ୍ଞା। ଏଇଟା 20 କେଜି ପକାଲୁ ଆଜ୍ଞା ଗୋଟେ ଏକରର।
ଗୋଟେ ଏକର ଲାଗି 20 କେଜି।
20 କେଜି ଆଜ୍ଞା।
ଯେ ମାନେ ପଲ୍ହାତି କେନ୍ତା ରୋଗ ପୋକ କାଁ କାଣା ଲାଗଲା, କେନ୍ତା ରହଲା?
ପଲ୍ହାରେ କାଣା ହେସି ଆଜ୍ଞା, ଟିକେ ସେ ମାନେ ସେ ଧଉଲା ପୋକ ଯେନ୍ ଗୁଟେ ଗୁଟେ ଯେନ୍ ବସିଦେବେ ସେଟା ଯେ ସେଥିର୍ ଲାଗି ମଝିରେ କାଣା ହଉଛେ ଆମକୁ ସ୍ପ୍ରେ ଟିକେ ବି କରିଦେବାକେ ପଡ଼ୁଛେ।
ହୁଁ। ହୁଁ।
ଗଣ୍ଠି ପୋକ ଯେନ୍ ଲାଗୁଛନ୍, ଆମେ ଯଦି ମାନେ ପଲାଘାରିରୁ ଯଦି କୌଣସି ପ୍ରକାର ଟ୍ରିଟମେଣ୍ଟ ଯଦି ନେଇ କର୍ମା ତ ଆଜ୍ଞା ସେତେବେଳେ ଟିକେ ମାନେ ଅସୁବିଧାରେ ପଡ଼ବାକେ ନିଜେ ପଡ଼ୁଛେ।
ଆଜ୍ଞା। ହୁଁ। ଆଚ୍ଛା।
ଧର ଗୋଟେ ଏକରରେ ଯଦି ଆମେ ସ୍ପ୍ରେ କର୍ମା ଅଧିକା ପଇସା ଲାଗ୍ବା, ଆର୍ ଆମର ଯଦି ମାନେ ଘାରି ଲାଗ୍ମା କମ୍ ପଇସା ଲାଗ୍ବା, ଖର୍ଚ୍ଚା ବି ଆମର କମି ଯାଉଛେ।
ଆଜ୍ଞା। ହୁଁ। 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 ହୁଁ।
ବୋଲେ ସେ ସବୁ ଟେକ୍ନିକ୍ରେ ଆଜ୍ଞା ସବୁ କରିକିରି ଏସବୁ ଗୁଡ଼ାକ ଆମେ କରୁଛୁ ଏଇଟା
ହୁଁ। ଆଚ୍ଛା, ମାନେ ଧରୁନ୍ ଆଡ଼ଭାନ୍ସ ସବୁଥିରେ ରହବା।
ଆଜ୍ଞା। ଆଡ଼ଭାନ୍ସ ନିହାତି ଦରକାର ଆଜ୍ଞା,
ଆଡ଼ଭାନ୍ସ ଯଦି ରହୁଛୁ ବୋଇଲେ ଆମର କମ୍ ଖର୍ଚ୍ଚା ରହୁଛେ।
କମ୍ ଖର୍ଚ୍ଚ ଆଜ୍ଞା ହେବା
ଆଜ୍ଞା, ଏବେ ଦେଖୁଛୁ ସୋନାଲି ଧାନ ପୁରା ଏଇଟା ଆପଣଙ୍କର ପଲେଇ ଆଇଲା ନ, ଏଇଟା ରୁଆ କେତେ ଦିନ ହେଲାନ?
ଆଜ୍ଞା। ଏଇଟା ରୁଆ ଜାନୁଆରୀ ଫାଷ୍ଟରୁ ଆଜ୍ଞା, ଏଇଟା ମାନେ ଆଗରୁ ପହ୍ଲା ପକେଇଦେଲୁ ଆଉ ଜାନୁଆରୀ ଫାଷ୍ଟରୁ ଆମେ ଏଇଟା କରିଦେଲୁ ଆଜ୍ଞା।
ହୁଁ।
2 ମାସ ଉପରେ ସବୁ ଏଇଟା ହେଇଗଲାନ ଏଇଟା
ବୋଇଲେ ଆଜ୍ଞା, ଏବେ କେନ୍ତା ପିଲ୍ ଫିଲ୍ ସବୁ ଗଛ ବି ଆମେ ଦେଖୁଛୁ ବହୁତ ବଢିଆ ହେଇଛେ, କେନ୍ତା ହେବା ଭଳିଆ ଲାଗୁଛେ ଆଜ୍ଞା?
ଆଜ୍ଞା। ଦେଖୁନ୍, ନୂଆ କରି ଯେହେତୁ କରିଛୁ ଆମର ବି ଆଶା ଅଛି ନିଶ୍ଚୟ ମାନେ ଗୋଟେ ଜିନିଷଟେ ଭଲ ହେବା ହେଲେ ସକ୍ସେସ୍ ହେଇକିରି ହେଲା ଆଜ୍ଞା, ଅମଲ ନେଇ ହେଇକିରି କାହିଁ ଯିବା ଆଜ୍ଞା ଏଇଟା।
ହଁ। ହୁଁ। ଦର୍ଶକ ବନ୍ଧୁ, ନିହାତି ଧ୍ୟାନ ଦେବେ, ଆମେ ଥରେ ଦେଖେଇଥିଲୁ ସୋନାଲି ମାନେ ଧାନର ଖରିଫର ସିଜନର ଆଜ୍ଞା ରବିରେ କରିଛନ୍, ଫେର ଯେତେବେଳକେ ଅମଲ ହେବା ଆର୍ କାଣା କାଣା ଅବଗୁଣ ରହିଲା, କେନ୍ତା ହେଲା, କେତେ ଅମଲ ହେଲା, ଫେର ଆଜ୍ଞାକୁ ବୁଝମା।
ଆଜ୍ଞା। ଆଜ୍ଞା, ରବିର ହଁ। ହଁ। ଆଜ୍ଞା। ଆଜ୍ଞା।
ଆପଣ ମାନେ ନିହାତି ଏଇଟାକେ ଧ୍ୟାନ ରଖିଦଉନ୍।
ହଁ ଆଜ୍ଞା।
ଏବେ ଏଇଟା ଦେଖୁନ୍ ଯେ ଆଜ୍ଞା, କାଣା କାଣା ଖତ ସାର ଦେଲେ ନ, କାଣା କାଣା ରୋଗ ପୋକ ଲାଗୁଛି ଭାଲା ଆଗକେ?
ରୋଗ ପୋକ ମାନେ କମ୍ କମ୍ ହେନ୍ତା ଆଜ୍ଞା ଟିକେ।
ହଁ।
କାହିଁକି ବୋଲେ ପହଲା କଥା ହେଲା ଦେଖୁନ୍ ଆମର ଏଇ କ୍ଷେତ ମାନଙ୍କୁ ଯେ ନିହାତି ଆମେ କମ୍ ସେ କମ୍ ଜିପ୍ସମ୍ ଆମେ ଦେବାର କଥା ବୋଇଲେ ଜିପ୍ସମ୍ ଗୋଟେ ଏନ୍ତା ଗୋଟେ ଜିନିଷଟେ ଇଏ ମାନେ ମାଟିକେ ସେ ତାର ଅମ୍ଳତାକେ ମାନେ ସେ ହବା ସେ ଆର୍ ଅମ୍ଳତା ହେଲେ କାଣା ହବା, ନାନାଦି ପ୍ରକାର ରୋଗ ପୋକକି ମାନେ ଗଛର ବି ଠିକ୍ ଭଲ୍ ନେଇ ହେଇପାରେ।
ହଁ। ହଁ। ଆଜ୍ଞା ଆଜ୍ଞା। ହଁ। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ବୋଇଲେ ସେଟା ବି ଏଇଟା କରିକିରି ଏଇଟା ସବୁ ହେନ୍ତା ହିସାବରେ ସବୁ ଚାଲୁଛି ଆଜ୍ଞା ଏଇଟା।
ହୁଁ।
ହଁ, ଜିପ୍ସମ୍ ନିହାତି ଆମେ ଦେମା।
ଆଚ୍ଛା ଆଚ୍ଛା, ମାନେ ଜିପ୍ସମ୍ ଟିକେ ନିହାତି। ହଁ।
ତାପରେ ଜିପ୍ସମ୍ ଯଦି ନେଇଟା ହେଲା, ଆମେ କାଣା କର୍ମା, ହାରାହାରି ଗୋଟେ ଏକରରେ 1 କୁଇଣ୍ଟାଲ ଚୂନ ଆଜ୍ଞା ନିହାତି ଆମେ ଦେବାର କଥା।
ହୁଁ ହୁଁ। ଆଚ୍ଛା।
ଏଇଟା ଏନ୍ତା ଜିନିଷଟା ଆଜ୍ଞା, ଇଏ ମାନେ ମାଟିର ଗୋଟେ ଅଛେ ଆମର, ସେ ଜିନିଷଟା କମିଗଲେ ମାନେ ପ୍ରତ୍ୟେକ ଜିନିଷ ମାନେ ଆମର ସବୁ କମିଯିବା।
ହଁ। ହୁଁ। ଦର୍ଶକ ବନ୍ଧୁ, ନିହାତି ଗୋଟେ ଅଭିଜ୍ଞ ଚାଷୀ ହିସାବରେ ଆଜ୍ଞା କହୁଛନ୍ ଯେ ଗୋଟେ ଏକରରେ
ନିହାତି ନିହାତି ଆଜ୍ଞା, ନିହାତି ଆଜ୍ଞା। ହଁ, 1 କୁଇଣ୍ଟାଲ ଚୂନ ଆମେ ନିହାତି ଦେବାର କଥା।
ଗୋଟେ କୁଇଣ୍ଟାଲ ଚୁନ। ଆଚ୍ଛା, ଏଇ ଚୁନଟା ଦେଇଦେଲେ କାଣା ହଉଛେ ବୋଲି ଆପଣ ଅନୁମାନ କରିଛନ୍ ଆଜ୍ଞା? ଅମ୍ଳତା ପୁରା।
ଅମ୍ଳତାକେ ସେମାନେ ଏଇଟା କରିଦେବା ଆଜ୍ଞା, ମାନେ କମେଇ ଦେବା।
ଆଚ୍ଛା, ଆର୍ ମାଟି ବି ଗୋଟେ ପ୍ରକାର ବିଶୋଧିତ ହେଇଛେ।
ହଁ, ବିଶୋଧନ ହେଇଗଲା ସେଟା ଆଜ୍ଞା।
ଆଚ୍ଛା ଆଚ୍ଛା, ଏଇଟା ଆପଣ କରିଛନ୍ ଆଜ୍ଞା?
ହଁ ଆଜ୍ଞା, କରାହେଇଛି ସବୁ ନି। ଆଚ୍ଛା, ଚାଷ ଟିକେ କର୍ମା କମ୍ ଥିର୍ ଲାଗି ଆମେ ଯଦି କୌଣସି ପ୍ରକାର ଅଧିକା ଅମଳ ପାଇବା ଲାଗି ଚେଷ୍ଟା କର୍ମା, ଆମେ କମ୍ ପରିଶ୍ରମରେ କମ୍ ପଇସାରେ ବି ଆମେ କରିପାର୍ମା।
ହୁଁ ହୁଁ।
କିନ୍ତୁ ଆଜ୍ଞା ସେ ସବୁ କଲେ ଯାଇକିରି ଆମେ କାଣା କର୍ମା, ହଁ ସେ ଅମକାଟା ଖେତ କର, ସେ ଅମକା ରୁଇ ଦେମା, ହବ ପହ୍ଲା ପକେଇ ଦିଅ, ସେନା ଯାଇକିରି ସେ ପହ୍ଲାକେ ନେଇ ଦେଖ୍ମା ଭଲ ଭାବେ କାଣା ରୋଗ ପୋକାଟା ଲାଗଲେ ନ କାଁ, ତାପରେ ଆମର କାଣା କାଣା ଖାଦ୍ୟ ଦରକାର କରୁଛି ଆମ ମାଟିକେ ବି।
ହୁଁ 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 ହୁଁ।
ଏଇଟା ନିହାତି ଆମକୁ ଜରୁରୀ ଦରକାର ଆଜ୍ଞା। ଏଇଟା ଖାଲି ଚାଷ କରିଦେମା ବୋଲେ ନାଇଁ ହୁଏ ଆଜ୍ଞା।
ଆଚ୍ଛା ଆଚ୍ଛା ଆଜ୍ଞା, ଧରୁନ୍ ଇହାଦେ ପିଲ୍ ଅବସ୍ଥାକେ ଧାନ ମାନେ ଆସିଗଲା।
ଆଜ୍ଞା।
ଇହାଦେ ଯଦି ସାର୍ କେ ଦେଖମା, ଉଷୋ କଷା ଖତ କେ ଦେଖମା, କେନ୍ ଜିନିଷ ଉପରେ ବେଶୀ ଦେଲେ ଧାନ ଖେଣ ଭଲ ହେବା, ଗଛ ମଜବୁତ ହେବା, କେନ୍ଟା ଆଜ୍ଞା?
ହଁ, ତ ନୂଆ ଦିନକେ ନୂଆ ନୂଆ ଜିନିଷ ମାନେ ବାହାରୁଛେ ବଜାରରେ ଆଜ୍ଞା, ନାନାଦି ପ୍ରକାର ମାନେ ଭିଟାମିନ୍ ଜିନିଷ ଗୁଡ଼ାକ ପଡ଼ିଛି, ଯେନ୍ଟାକି ଆମେ ପିଲ୍କେ ସେ ସାହାଯ୍ୟ କରୁଛେ ଆର୍ ଅଧିକା ପିଲ୍ ମାନେ ଦେଇ ବସୁଛି ଆଜ୍ଞା ଏଇଟା।
ହୁଁ। ହଁ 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 ହଁ, ବୋଲେ ସେଟା ଦେବାର କଥା ଆଜ୍ଞା।
ହଁ, ଆଜ୍ଞା, ନିହାତି
ଜୈବିକ ବୋଲା ହଉଛି ଆଉ ଗୋଟେ ରାସାୟନିକ ବୋଲା ହଉଛି। ଜୈବିକ ଔଷଧ ମାନେ କେନ୍ତା କାମ ଦଉଛି ଆଜ୍ଞା, ଯେନ୍ଟା କି ବାଇଟେକ୍ ବୋଲିକିରି କହୁଛନ୍?
ବୁଝିଲି ଆଜ୍ଞା। ଜୈବିକ କେ ଟିକେ ଆମେ ହେତେ ନେଇ ଏଇଟା କାଁ କରି ବାଲା ଜାଣିଲା ଯେ ଜୈବିକ ମାନେ ଟିକେ ମାନେ ଡେରି ନେବା ଟିକେ, ଆର୍ ଇଏ ରାସାୟନିକଟା ଇ କାଣା ହଉଛି ମାନେ ସଡ଼ନ ସେ ଯେଟା ହେବାର୍ ଲାଗି ଆମେ ଚାଷୀମାନେ ଟିକେ ସିଆଡ଼କେ ଆମେ ଏଇଟା କରୁଛୁ ଆମେ ଆଜ୍ଞା।
ହଁ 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 ହଁ, ସଡ଼ନ ବୋଲୁନ୍ ଆଜ୍ଞା। ଆଜ୍ଞା, କିନ୍ତୁ ଆସ୍ତେ ଆସ୍ତେ ଜୈବିକ କେ ଯିବାର ଲାଗି ସମସ୍ତଙ୍କୁ କୁହା ହଉଛି, ବୋଲେ ଯିବାର କଥା କି କେଣା ଆଜ୍ଞା?
ନିହାତି। ହଁ ଆଜ୍ଞା, ହଁ, ନାଇଁ, ଯିବାର କଥା ଆଜ୍ଞା, ଯିବାର କଥା।
ହଁ ହଁ
ତ ହଠାତ୍ କଲା ସେ ଗୋଟେ ଜିନିଷ କି ଯିବାର ଲାଗି ମାନେ ଲୋକେ ବି ଟିକେ ନେଇ ଏଇଟା ନେଇ ଟ୍ରାଏଲ୍ଟେ ମାରିଲେ ଜଣେ ଚାଷୀ ଚାଷ ନେଇ କରବାର୍ ସେଟାକେ ନେଇକିରି ବୋଇଲେ ଏନ୍ତା ସବୁ କରାହେଇଯାଏ।
ହଁ। ହୁଁ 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 ହୁଁ।
ଜୈବିକ ଆଜ୍ଞା ନେଇ ଆମେ ଯେ ଦିନେ ଯାଉଛୁ, ଏ ମାଟିଟା ସବୁ ଆଜ୍ଞା ଖରାପ ହେଇଯିବା, ସବୁ ଖରାପ ହେଇଯିବା ଆଜ୍ଞା।
ହଁ, ଖରାପ ହେଇଯିବା।
ସେ ମାନେ ଦୂଷିତ ହେବାକେ ଗଲାନ ଆଜି, ଆର୍ ଆମେ ବି ଦୂଷିତ ହେଇଯିମା।
ହୁଁ ହୁଁ ହୁଁ।
ମାନେ ଏନ୍ତା ମାନେ ଇଏ ରାସାୟନିକ ବୋଲିକିରି ଆଜ୍ଞା ସବୁ ମାଟି ବି ଖରାପ ହେବାକୁ ଉପରେ ଗଲାନ।
ହଁ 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 ହଁ।
ଆର୍ ସେଥିର୍ଲାଗି ଆମ ମାନେ ସରକାର ପାଖକୁ ଏଇଟା ଅନୁରୋଧ କରୁଛେ ଯେ ଜୈବିକ ଲାଗି ବହୁତ କିଛି ଆମ ଚାଷୀମାନଙ୍କୁ ଟିକେ କମ୍ ସେ କମ୍ ବିନା ସୁବିଧା ସୁଯୋଗ ଟିକେ ଆପଣ ଆଜ୍ଞା ଦେଲେ ଟିକେ ଭଲ୍ ହେତା ଆଜ୍ଞା ଟିକେ।
ହୁଁ। ସୁବିଧା କର। ହଁ।
ହଁ, ଆର୍ ତାରପରେ ଯେ ଟିକେ ଅଧିକା ମାନେ ଇଟା ପଡୁଛେ ଆଜ୍ଞା, ମାନେ ରେଟ୍ ଫେଟ୍ ଗୁଡ଼ାକ ଇଏ ଆମର ଜୈବିକରେ, ସେଥିର୍ଲାଗି ବି ଟିକେ ସରକାର ବାହାରୁ ଟିକେ ସାହାଯ୍ୟ କରତେ ମାନେ ଚାଷୀର୍ ଲାଗି ବୋଇଲେ।
ଆଚ୍ଛା ଆଚ୍ଛା, ନିହାତି ବହୁତ ବଢ଼ିଆ କଥା। ହୁଁ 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 ହୁଁ।
ଆଜି ଯେନ୍ତା ପ୍ରଧାନମନ୍ତ୍ରୀକୁ ଆମେ କହେମା, ଯଦି ଇ ବର୍ଷ ଆମର ଏନ୍ତା ଗୋଟେ ଆଜ୍ଞା ଅସୁବିଧା ହେଲା ମରୁଡ଼ି ଲାଗି ଗୋଟେ ପ୍ରକାର ବି ଯେ ଅମଲ ବି ଧାନ ନେଇ ହେଇପାରିଲା, ଯେହେତୁ ଆମକୁ ବଡ଼ ଗୋଟେ ଜିନିଷଟେ ଦେଲେ ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା, ଯେନ୍ଟାକି ବୋନସଟା ଯେନ୍ ଦେଲେ, ଆମେ ମାନେ ବହୁତ ଉପକୃତ ଚାଷୀମାନେ ହେଇଛୁ।
ହଁ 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 ହଁ। ହୁଁ
ଏଥିର୍ଲାଗି ମୋତେ ମାନେ ଆଜ୍ଞା ଆଗରୁ ଆମେ ଆମର ସରକାରକେ ଆମେ ଜୁହାର କରୁଛେ ବୁଝିଲେ ଆଜ୍ଞା।
ହୁଁ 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 ହୁଁ।
କାଁ କରି ଯେହେତୁ ଆମେ ସମସ୍ତେ ଚାଷୀ, ଆଜି ଆମେ ଆମର ମେରୁଦଣ୍ଡଟା ଭାଙ୍ଗି ଯାଇଥିଲା ନା ଆଜ୍ଞା।
ଆଜ୍ଞା। ହଁ। ହୁଁ ହୁଁ ହୁଁ
କାଁ ଗଲେ ଅମଲ ବି କମିଗଲା, କାଣା ଗୋଟେ ହେଲା ଏଇ ବର୍ଷ ଯେ ମାନେ ଅମଲ ବି ଆଜ୍ଞା ପ୍ରାୟ ବହୁତ ଚାଷୀଟା ଯେତେବେଳେ କମିଗଲା, ସେଟା ଆଜି ମେକଅପ୍ କରିକି ଆଜି ମେରୁଦଣ୍ଡ ଟେକିକିରି ଅଛୁ ଆଜ୍ଞା ବୁଝିଲେ ଆଜ୍ଞା।
ହୁଁ ହୁଁ ହୁଁ। ଯାହା ବି ହଉ, ସରକାରର ବି ସହଜ।
ମୁଁ ସରକାର ହଁ ବହୁତ ସାହାଯ୍ୟ ଆମେ ପାଇଛୁ।
ହଁ ହଁ।
ହଁ
ଯାହା ବି ହଉ ଆଜ୍ଞା, ଚାଷ ଜୀବନରେ ତ ଏନ୍ତା ସବୁ ଇଆଡ଼ୁ ସିଆଡ଼ୁ ହେବାକେ ହଉଛେ, ତଲ ଉପର ଦେଇକିରି ଗତି କରବାକେ ଯାଉଛୁ।
ଆଜ୍ଞା। ଆଜ୍ଞା।
ଆଗକେ କାଣା ଯୋଜନା ସବୁ ଚାଷ କେ ନେଇକି ରଖିଛନ୍ ଆଜ୍ଞା?
ଆଗକେ ଚାଷକେ ନେଇକିରି ଖାଲି ଧାନର ବି ସମ୍ଭବ ନେଇ ହେଇପାରବାର ଆଜ୍ଞା।
ହଁ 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 ହଁ
ଆର୍ ଆମେ ଅନୁମାନ କରୁଛୁ ଏ ବର୍ଷ କାଣା ହେଲା ସେ ଆମର ସେ ଡ୍ରିପ୍ ଇରିଗେସନଟା ଆଜ୍ଞା କାଣା ହଉଛି ଯେ ଆମେ ଚାଷୀମାନେ ଟିକେ ସବସିଡ଼ିରେ ବି ସରକାର ବାହାଦୁର ଦଉଛନ୍ ବୋଲେ ଏଇଥର ଆମେ ଭାବିଥିଲୁ ଯେ ଆମେ ତରଭୁଜ 2 ଏକର ଆମେ କର୍ମା ବୋଲିକିରି।
ହଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଧାନ ବି କରାହେଇଛେ।
ହୁଁ
ତାପରେ ମାନେ ଏଇ ଯେନ୍ ବୁନ୍ଦା ଜଳସେଚନଟା ହେଲେ କମ୍ ପାଣିରେ ଆମେ ଅଧିକା ଆମେ ଅମଳ କରିପାରମା।
ହୁଁ। ଆଜ୍ଞା, ଡ୍ରିପ୍ରେ ପୁରା।
ଡ୍ରିପ୍ରେ ପୁରା ଆଜ୍ଞା। ବୋଲେ କଥା କାଣା ହେଲା, ସେ ଡ୍ରିପ୍ଟା ଆମର କାଣା ହେଲା, ଜଲ୍ଦି ଟିକେ ଯେତେବେଳେ ନେଇ ମିଳିଲା, ଏଥର ଆଜ୍ଞା ଟିକେ ବନ୍ଦ କରିଦେଇଛୁ। ଆର୍ ଆଗାମୀ ଦିନରେ ଖାଲି ଗୋଟେ ଚାଷକେ ଆମେ କରୁଥିବା ବୋଲେ ବି ନେଇ ହୁଏ।
ନାଇଁ ହୁଏ।
ଆମେ ପନିପରିବା କରିକିରି ବି ଆମର ଏଇ ଜାତୀୟ ମାନେ ଯେନ୍ତାକି ଗୁଡ଼ାକ ଆମେ ନେଇ କଲେ ଚାଷୀ ବି ଉପକୃତ ନେଇ ହେଇପାରୁ ଆଜ୍ଞା। କାଁ କରି ବୋଲେ ଧାନରେ ବି ବହୁତ ଖର୍ଚ୍ଚା ହେଲାନ।
ଆଜ୍ଞା।
ଆଜି କିଛି ନି ହେଲା ବି ମାନେ 35-40 ହଜାର ଗୋଟେ ଏକରରେ ଆଜ୍ଞା ଖର୍ଚ୍ଚା ହେଲାନ ସବୁ ଏବେ।
ଖର୍ଚ୍ଚା ହେଇଯାଉଛି, ଆଜ୍ଞା।
ବୋଲେ ଆମକୁ ହେଟା ବି ଆମକୁ କରବାକେ ପଡ଼ବା। ସରକାର ବାହାଦୁର ବି ସବସିଡି ଦେଉଛନ୍, ମାନେ ପହଞ୍ଚୁନ୍ ପହଞ୍ଚୁନ୍ ଆମେ ଟିକେ ଡେରି ଯେତେବେଳେ ହେଇଗଲା ଆର୍ ଟାଇମ୍ ନେଇ ନ ବୋଲି ଆମେ ନିକଲୁ କରବାର୍ ଲାଗି ଏଇଟା ବି ଜୁତା ବି ହେଇଥିଲା ଆଜ୍ଞା। ଏଇଟା ଯୋଜନା କରାହେଇଛି ଆଜ୍ଞା।
ସବୁ ତାମାନେ ଯୋଜନା କରାହେଇଛି।
ହୟ।
ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ରହିଲେ ଆଜ୍ଞା।
ଆଜ୍ଞା।
ସୋନାଲି ଧାନ କରିଛନ୍, ଆଗକେ ଆର୍ ଗୁଟେ ଥରେ ଆଉ ଥରେ ନିହାତି ଆପଣଙ୍କୁ ଭେଟମୁ।
ଆଜ୍ଞା।
ଆର୍ ଧାନ କେନ୍ତା ହେଲା କାଣା ଆମର ସବୁ ଚାଷୀ ଭାଇମାନଙ୍କୁ ଜଣାବେ।
ହଁ ଆଜ୍ଞା।
ଆଉର ଆଜିର ଭିଡ଼ିଓ କେ ଇନେ ରଖୁଛୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।